ଆଜି ଅମ୍ବାଦଳା ଅମଲାଭଟା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଧାମନଗରରେ ହୋଇଥିବା ରାଜ୍ୟ ଉପନିର୍ବାଚନରେ ଦଳର ବିଜୟ ଲାଭ କରିଥିବା ହେତୁ ଆନନ୍ଦ ଉଲ୍ଲାସରେ ଦଳୀୟ ଉତ୍ସାହିତ କାର୍ଯ୍ୟକ୍ରମ ପାଳନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିଜୁ ବାବୁଙ୍କ ଦଳ ବିଜୁ ଜନତା ଦଳକୁ ପ୍ରାୟ 10,000 ଭୋଟରେ ପରାଜୟ କରି ଧାମନଗର ଅଞ୍ଚଳରେ ନିଜର ପରାକ୍ରମ ଦେଖାଇଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଆଜକୁ ପ୍ରାୟ 25 ବର୍ଷ ରାଜତ୍ୱ କରିଚାଲିଥିବା ବିଜୁ ଜନତା ଦଳକୁ ଏହି ପରାଜୟର ଏକ ଶକ୍ତ ପ୍ରହାର ଦେବାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଫଳତା ମିଳିପାରିଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଯେଉଁ ଓଡ଼ିଶାର ଯେଉଁ ଧାମନଗର ନିର୍ବାଚନରେ ଆପଣଙ୍କର ଯେଉଁ ଲିଡ୍ ହେଇଛି, କେତେ ଦୂର ପର୍ଯ୍ୟନ୍ତ ତାହା ଲିଡ୍ ହେଇଛି ଏବଂ କେଉଁ ମାତ୍ରାରେ ଲିଡ୍ ହେଇଛି, ଆପଣମାନେ କେତେ ତାକୁ ନେଇକି ଉତ୍ସାହିତ ଅଛନ୍ତି, କିଛି କୁହନ୍ତୁ ସାର୍।
ଧନ୍ୟବାଦ। ମୁଁ ରମେଶ ସାମନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ, ରାୟଗଡ଼ା ବିଜେପି। ଆଉ ଆଜି ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ବିଜୟ ଲାଭ କରିଛି, ବିପୁଳ ସଂଖ୍ୟାରେ ଲଗଭଗ 10,000 ଭୋଟରେ ଆମେ ବିଜୟ ଲାଭ କରିଛୁ। ସେଇଥିପାଇଁ ଆମ ଅମ୍ବାଦଳା ମଣ୍ଡଳ ସଭାପତି ଶ୍ରୀ ଗୌରଚନ୍ଦ୍ର ମହାନ୍ତିଙ୍କ ଅଧୀନରେ ଆମେ ସେଲିବ୍ରେସନ୍ ଆଜି କରୁଛୁ। ଆମେ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କରିଛୁ, ମିଷ୍ଟାନ୍ନ ବଣ୍ଟନ କରୁଛୁ। ତା ସହିତ ବାଣ ଫାଣ ଫୁଟେଇକି ଆମର କାର୍ଯ୍ୟକର୍ତ୍ତାମାନେ ଏଇ ଅଞ୍ଚଳରେ ଗୋଟେ ନୂତନ ଭାବରେ ଯେ ଗୋଟେ ପଦ୍ମ ଫୁଟିଲା ପ୍ରଥମ ଥର ପାଇଁ ଏତେ ଦିନ ପରେ, 14 ବର୍ଷ ପରେ ପଦ୍ମ ଫୁଟିଲା ଏବଂ ଏଇ ଯେଉଁ ଧାରାଟା ଧୀରେ ଧୀରେ ଲମ୍ବିବ ଏବଂ 2024ରେ ଆମେ ସମ୍ପୂର୍ଣ୍ଣ ଭାବରେ ଶାସନ ଭାର ହାତକୁ ନେବୁ ବୋଲିକିରି ମୋର ଅଛି। ମୁଁ ଧନ୍ୟବାଦ ଦେବି ଆମ କାର୍ଯ୍ୟକର୍ତ୍ତାକୁ ଏବଂ ଉପାନ୍ତ ଅଞ୍ଚଳରୁ ଆସିକି ଆମ କାର୍ଯ୍ୟକର୍ତ୍ତା ଯୋଗ ଦେଇକରି ବହୁତ ବଢ଼ିଆ ଭାବରେ ଏଟାକୁ ସେଲିବ୍ରେସନ୍ କରୁଛୁ।
ସାର୍, ତ ସାର୍, ଏଇ ଯେଉଁ ଆଜି ଯେଉଁ ଧାମନଗର ନିର୍ବାଚନ ଆପଣଙ୍କର ଯେଉଁ ବିଜୟ ଲାଭ ହେଇଛି, ତ ଏଇ ଜିନିଷଟା ଆଗାମୀ ଇଲେକ୍ସନରେ ଓଡ଼ିଶାରେ କେଉଁ ଭଳି ପ୍ରଭାବ ପଡ଼ିବ ବିଜେପି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବୁଷ୍ଟିଂ ଏନର୍ଜି ସମସ୍ତଙ୍କ ପାଇଁ। ସମସ୍ତେ ସେଥିପାଇଁ ଏବେ ରାତି ହେଇଥିଲେ ସୁଦ୍ଧା ଆମ ଭିତରୁ ଘାଟି ଅଞ୍ଚଳରୁ ଲୋକମାନେ ଆସି ଏଟାକୁ ସେଲିବ୍ରେସନ୍ କରିବା ପାଇଁ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ମନୋବଳ ଆମର ବୃଦ୍ଧି କରିବ ଏବଂ ଆମ ଦ୍ୱିଗୁଣିତ ଭାବରେ ଆମେ କାର୍ଯ୍ୟ କରିବା ଆରମ୍ଭ କରିବୁ ଡେଡିକେଟେଡ୍ ୱେରେ।
Thank you so much.
ଧନ୍ୟବାଦ।
ତ ବର୍ତ୍ତମାନ ମାନେ ଧାମନଗର ବିଜୟକୁ ନେଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି, ତାର ବିଷୟରେ ଟିକେ ଅଳ୍ପ କିଛି କୁହନ୍ତୁ।
ଜୟ ବିଜେପି, ଜୟ ଓଡ଼ିଶା।
ତେଣୁ ଦଳ ପକ୍ଷରୁ ବର୍ତ୍ତମାନ ଅମ୍ବାଦଳାର ଅମଲାଭଟା ପଞ୍ଚାୟତଠାରେ ବିଜେପି ଦଳର ମଣ୍ଡଳ ସଭାପତି ଶ୍ରୀ ଗୌରଚନ୍ଦ୍ର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାମନ୍ତ ଏବଂ ଦଳୀୟ ଯୁବ ସଂଗଠନ ସଭାପତି ଶ୍ରୀ ଦୁର୍ବାସା କୌଶଲ୍ୟା ଓ ଅନ୍ୟାନ୍ୟ ସମସ୍ତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସାହିତର ସହ ବାଣ ଫୁଟାଇ ଆନନ୍ଦ ମନାଇବାର ଦେଖିବାକୁ ମିଳିଛି। ଏହି ନିର୍ବାଚନର ଫଳାଫଳ ପରେ ଆଗାମୀ 2024ରେ ହେବାକୁ ଯାଉଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଓଡ଼ିଶାରେ ନିଜର ସରକାର ଗଠନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।